1930 ମସିହା କଥା। ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ ହେଲା ଲବଣ ସତ୍ୟାଗ୍ରହ କରିବା। ସେ ଗୁଜୁରାଟରୁ ଦାଣ୍ଡି ଅଭିମୁଖରେ ବାହାରିଲେ ଏବଂ ସାରା ଦେଶକୁ ଆହ୍ୱାନ କଲେ ଯେ ଲୁଣ ମାରିବା ଆମର ମୌଳିକ ଅଧିକାର। ଆମ ଅଞ୍ଚଳରେ ଯେଉଁଠି ଲୁଣ ମିଳିବାର ସୁଯୋଗ ଅଛି, ସେଠି ଚାଷୀମାନେ ମାରନ୍ତୁ। ସେଇ ଆହ୍ୱାନର ବାର୍ତ୍ତା ଓଡ଼ିଶାକୁ ଆସିଲା। ଓଡ଼ିଶାରୁ ପୁଣି ବିଭିନ୍ନ ଜିଲ୍ଲାକୁ ତାହା ବ୍ୟାପିଲା ଏବଂ ପୁରୀ ଜିଲ୍ଲାରୁ ଯେତେବେଳେ ପହଞ୍ଚିଲା ଏ ବାର୍ତ୍ତା, ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାର ଦାୟିତ୍ୱ ନେଇଥିଲେ ନୀଳକଣ୍ଠ ଦାସ। ସେ ମହାଶୟ ବ୍ରହ୍ମଗିରିର କିଛି ଅଞ୍ଚଳ ଏବଂ ସମୁଦ୍ର ଉପକୂଳବର୍ତ୍ତୀ କାକଟପୁର ଅସ୍ତରଙ୍ଗ ଅଞ୍ଚଳକୁ ଆସିଲେ ଏବଂ ଯେଉଁ ଯେଉଁ ଜାଗାରେ ଲୁଣ ମରୁଥିଲା, ସେ ଜାଗାରେ ଲୁଣ ମାରିବାକୁ ଚାଷୀମାନଙ୍କୁ ପ୍ରୋତ୍ସାହିତ କଲେ। କିନ୍ତୁ ବ୍ରିଟିଶ ସରକାରର ଯେହେତୁ ଆଇନ ଥିଲା ଲୁଣ ବନ୍ଦ ହେବ, ତେଣୁ ଲୋକମାନେ ସାହସ କରିପାରିଲେନି। ତେଣୁ କିଛି ସଂଗ୍ରାମୀ ଏକଜୁଟ ହୋଇ ପ୍ରତି ଲୁଣ ମରା କେନ୍ଦ୍ରକୁ ସେମାନେ ପହଞ୍ଚିଲେ ଏବଂ ଉତ୍ସାହିତ କଲେ। ସେହି କ୍ରମରେ ଯେତେବେଳେ କାକଟପୁର ଅସ୍ତରଙ୍ଗ ଅଞ୍ଚଳର ଲୁଣ ମରା କେନ୍ଦ୍ର ଖୋଲାଗଲା, ସେତେବେଳେ କୁହୁଡ଼ି, ଅସ୍ତରଙ୍ଗ, ଖଣ୍ଡାସାହି, ସିଙ୍ଗାସୁରୀ, ମାଣ୍ଡୁକି, ନତରା ଏଭଳି ବିଭିନ୍ନ ସ୍ଥାନରେ ଲୁଣ ମରା କେନ୍ଦ୍ର ହେଉଥିଲା। ଏଠି ଏଇ ଦେବୀ ନଦୀ କୂଳର ଯେଉଁ ସିଙ୍ଗାସୁରୀ ଅଛି, ସେଠି ଗୋଟେ ଲୁଣ ମରା ଜାଗା ଥିଲା ଏବଂ ସେଠୁ ଲୁଣ ମାରି ଏଇ ପାଖରେ ଗୋଟେ ହାଟ ଅଛି, ଖଣ୍ଡାସାହି ହାଟ, ସେଇଟା ଲୁଣ ହାଟ ବୋଲି ପରିଚିତ। ସେଠି ଲୁଣ ବିକ୍ରୟ କରାହେଉଥିଲା। ପରେ ପରେ ସରକାରଙ୍କ ତରଫରୁ ତାଙ୍କ ପାଖରେ ଆକ୍ରମଣ ହେଉଥିଲା।
ସେଇ ସ୍ମୃତି
ରଖିବା ପାଇଁ ଆମେ ବର୍ତ୍ତମାନ ଆଜିର ଏ ଆୟୋଜନ କରିଛୁ। ଓଡ଼ିଶାର କାକଟପୁର ଅଞ୍ଚଳରେ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ବୋଲି ଗୋଟେ ଅନୁଷ୍ଠାନ ଅଛି। ସିଏ ଇଏ କାର୍ଯ୍ୟର ନିୟନ୍ତ୍ରଣ ବା ପ୍ରଯୋଜନା କରିଛି। ୟାକୁ ଦୁଇଟି ପର୍ଯ୍ୟାୟରେ ପାଳନ କରାଯାଉଛି। 20 ମସିହାରେ ଓଳଙ୍ଗର ଖଣ୍ଡାସାହିର ଇଏ ପଡ଼ିଆରେ କରାଯାଉଛି। ଏଇଟା ହେଉଛି ପ୍ରସ୍ତୁତି ପର୍ବ ବା ଏଇଠି ପ୍ରକୃତରେ ଗୁପ୍ତ ମନ୍ତ୍ରଣା କରାଯାଇ ପରବର୍ତ୍ତୀ ଦିନ 21 ତାରିଖରେ କୁହୁଡ଼ିଠାରେ ଲୁଣ ମରାଯାଇଥିଲା। ସେଇଥିପାଇଁ ଏହାର ନାଁ ରଖାଯାଇଛି ଲବଣ ସତ୍ୟାଗ୍ରହ ଚିନ୍ତନ ପୀଠ। ଏବଂ ଏଇଠି 5 ଦିନରୁ 7 ଦିନ ସବୁ ସଂଗ୍ରାମୀମାନେ ରହି ତାଙ୍କର ପ୍ଲାନ୍ ପ୍ରୋଗ୍ରାମ କରି 21 ତାରିଖ ସକାଳୁ ମାର୍ଚ୍ଚ କରିକିରି, ଏତେବେଳେ ତ ରାସ୍ତାଘାଟ ନଥିଲା, ଏ ଗହୀରରେ କୁହୁଡ଼ି ଯାଇଥିଲେ ଏବଂ କୁହୁଡ଼ିରେ ସେଠି ଲୁଣ ମରା ଓଡ଼ିଶା ସ୍ଥାନୀୟ ସଂଗ୍ରାମୀ ଥିଲେ, ଯାହାର ମୁଖ୍ୟ ଲୋକ ଥିଲେ ଭୁବନାନନ୍ଦ ସ୍ୱାଇଁ, ଓଳଙ୍ଗର ତାଙ୍କ ଘର। ତାଙ୍କର ପୁଅ, ବଡ଼ ପୁଅ ବାଳକୃଷ୍ଣ ସ୍ୱାଇଁ ତାଙ୍କୁ ସହଯୋଗ କରୁଥିଲେ। ପାଖ ଗାଁ ଓସିଆ ବୋଲି ଗୋଟେ ଗାଁ, ସେଠି ଅନନ୍ତ ମହାନ୍ତି, ଡେରୁଣିଆରୁ ଗୋଟିଏ ଜୟରାମ ସେନାପତି, ଏମାନେ ପ୍ରମୁଖ। ବ୍ୟବଧାନ ପରେ ଆମେ ସେଇ ସଂଗ୍ରାମୀମାନଙ୍କର ସ୍ମୃତି ରକ୍ଷା କଥା ଚିନ୍ତା କଲୁ ଏବଂ ପ୍ରଥମ ବର୍ଷରେ ଆମେ ଏଇ ଯେଉଁ ମଞ୍ଚଟି ନିର୍ମାଣ କରିଛୁ, ତାକୁ ରଖିଛୁ ନା ସଂଗ୍ରାମୀ ଭୁବନାନନ୍ଦ ସ୍ୱାଇଁ ସ୍ମୃତି ମଞ୍ଚ ଏବଂ ଏଇ ଯେଉଁ ସ୍ତମ୍ଭଟି କରିଛୁ ନାଁରେ ପରିଚିତ ହୋଇଛି।
ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ ଯେତେବେଳେ ପୂର୍ଣ୍ଣ ସ୍ୱରାଜ ପାଇଁ ସାରା ଭାରତବର୍ଷରେ ସମସ୍ତେ ଆଗକୁ ପାଗ ଭିଡ଼ିଥିଲେ, ସେ ସମୟରେ 1930 ମସିହା ମେ 21 ତାରିଖ ଦିନ ଆପଣମାନେ ସମସ୍ତେ ଜାଣିଥିବେ ଲବଣ ସତ୍ୟାଗ୍ରହର ଆରମ୍ଭ ହୋଇଥିଲା। ସେହି ପରିପ୍ରେକ୍ଷୀରେ ଅସ୍ତରଙ୍ଗର କୁହୁଡ଼ି ଅଞ୍ଚଳ ଆଜି ବି ବିଶ୍ୱବିଦିତ, ସାରା ଭାରତବର୍ଷରେ ଐତିହାସିକ ପୃଷ୍ଠଭୂମି ମଣ୍ଡନ କରିଛି। ଏବଂ ଠିକ୍ ତାର ଗୋଟେ ଦିନ ପୂର୍ବରୁ ସ୍ୱର୍ଗତ ପଣ୍ଡିତ ନୀଳକଣ୍ଠ ଦାସଙ୍କର ନେତୃତ୍ୱରେ ଏଇ ଯେଉଁ ଆମର ଦୁଇ ଗୋଟି ପଞ୍ଚାୟତ ବର୍ତ୍ତମାନ ଅସ୍ତରଙ୍ଗର ହେଉଛି ନଈଗୁଆଁ ପଞ୍ଚାୟତ ଏବଂ କାକଟପୁରର ହେଉଛି ଲତାରଣ ପଞ୍ଚାୟତ, ଏ ଦୁଇଟାର ଯେଉଁ ଗାଁ ବର୍ତ୍ତମାନ ଖଣ୍ଡାସାହି ଏବଂ ଓଳଙ୍ଗର, ଏଇ ଜାଗାରେ ଗୋଟେ ଚିନ୍ତନ ଶିବିରର ବୈଠକ ହେଇଥିଲା। ସେହି ସମୟରେ ଏଇ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଆସିଥିବା, ବିଶେଷ ଭାବରେ ତାଳଦା, ନଈଗୁଆଁ, ପାଟଳଦା ଏବଂ କାକଟପୁର ଓଳଙ୍ଗର ଗ୍ରାମ ଯେଉଁଟା ଲତାରଣ ପଞ୍ଚାୟତର ସ୍ୱାଧୀନତା ସଂଗ୍ରାମୀମାନେ ଏଠି ଯୋଗ ଦେଇଥିଲେ, ଯାହାଫଳରେ ତାପରେ ଏଇଟା ବ୍ୟାପକ ଭାବରେ ଆରମ୍ଭ ହୋଇଥିଲା। ତେଣୁ ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏଠାରେ ଲବଣ ସତ୍ୟାଗ୍ରହ ଚିନ୍ତନ ଶିବିର ଯେଉଁ ହୋଇଥିଲା, ଚିନ୍ତନ ବୈଠକ ପରିଷଦ ତରଫରୁ ଏଇଟା ଗୋଟେ ଶହୀଦ ସ୍ମୃତି ସ୍ମାରକୀ କରାଯାଇଛି, ଯେଉଁଠି ଏଇ ଅଞ୍ଚଳରେ ଥିବା ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତି ଏଠାରେ ଆଜି ତାକୁ ଇନାଗୁରେଟ୍ କରାହେଇଛି। ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତଥା କଲଚର ଡିପାର୍ଟମେଣ୍ଟର ଯିଏ ଆସିଛନ୍ତି, ଆଜି ତାକୁ ଇନାଗୁରେଟ୍ କରିକି ଯାଇଛନ୍ତି। ତା ସହିତ ଏଇ ଯେଉଁ ଖେଳ ପଡ଼ିଆ, ଏ ଖେଳ ମାନେ ଏଇ ଯେଉଁ ପଡ଼ିଆଟାକୁ ତାକୁ ଗୋଟେ ପାର୍କ ହିସାବରେ ମଧ୍ୟ ଆମେ ଆଗାମୀ ଦିନରେ ତାକୁ ଗଠନ କରିବୁ ବୋଲି ପ୍ଲାନ୍ କରୁଛୁ। ବଡ଼ କଥା ହେଲା, ଆଜି ଆମ ଗଣରେ ଅଛନ୍ତି ଏଠି କାକଟପୁର ନିର୍ବାଚନ ମଣ୍ଡଳର ଉଦୀୟମାନ ନେତା, ବିଗତ 40 ବର୍ଷ ଧରି ଯିଏକି ରାଜ୍ୟସ୍ତରରେ ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ ତାଙ୍କର ଖ୍ୟାତି ରହିଛି, ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକ ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ସୋମନାଥ ପାତ୍ର। ତାଙ୍କର ସାହାଯ୍ୟ ଯୋଗୁଁ ଏଠାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାଙ୍କରି ଦ୍ୱାରା ଲିଖିତ ଶ୍ରୀଯୁକ୍ତ ସୋମନାଥ ପାତ୍ରଙ୍କ ଦ୍ୱାରା ଲିଖିତ ଯେଉଁ ଲବଣ ସତ୍ୟାଗ୍ରହ ଉପରେ ଏବଂ କାକଟପୁରର ରାଜନୈତିକ ଇତିହାସ ଏବଂ ତାର ପୃଷ୍ଠଭୂମି ଉପରେ ଜାଣିବା ପାଇଁ ଆଗାମୀ ପିଢ଼ିର ଯେଉଁ ଛାତ୍ରମାନେ ଏବଂ ଉଦୀୟମାନ ଯୁବକ ଯେଉଁମାନେ ପାଗ ଭିଡ଼ୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ଅସ୍ତରଙ୍ଗ ଅଞ୍ଚଳ ଏଇ ଇତିହାସକୁ ମନେ ରଖିବା ଉଚିତ। ଏବଂ ଆଜି ମଧ୍ୟ ଏଇ ଯେଉଁ ଚିନ୍ତନ ଶିବିର ହୋଇଥିଲା, ସେ ଚିନ୍ତନ ଶିବିର ସମିତି ତରଫରୁ ଗୋଟିଏ ପୁସ୍ତକ ଆଜି ଉନ୍ମୋଚନ କରାଯାଇଛି, ଲୁଣ ଆନ୍ଦୋଳନ, ଯାହାକି ଆପଣମାନେ ଜାଣିଥିବେ କାକଟପୁର ନିର୍ବାଚନ ମଣ୍ଡଳୀର ଯେଉଁ କୁହୁଡ଼ି ଗୋଟେ ଆମର ଐତିହାସିକ ପୃଷ୍ଠଭୂମି ଅବଲମ୍ବନ କରିଛି। ସେ ବହିକୁ ଆପଣମାନେ ଯଦି ତାକୁ ପଢ଼ିବେ, ମୁଁ ତ ପଢ଼ିନାହିଁ, ସମସ୍ତେ ତା ଭିତରେ ବିଭିନ୍ନ ରାଜନେତା ଏବଂ ଐତିହାସିକମାନେ ସେଥିରେ ଲେଖିଛନ୍ତି ଏ ଅଞ୍ଚଳ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ